ରେ ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 25 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦ୍ରୌପଦୀଙ୍କୁ ଭେଟିବା ପରେ ପ୍ରତିକ୍ରିୟା ଦେଇଛନ୍ତି ନବୀନ। ସେ ବିଜେଡି ସାଂସଦମାନଙ୍କ ସହ ଦ୍ରୌପଦୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଲୋକସଭା ଓ ରାଜ୍ୟସଭା ସାଂସଦମାନେ ଏହି ଅବସରରେ ସାମିଲ ଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଥିବା 57ଟି ଉଚ୍ଚ ବିଦ୍ୟାଳୟକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଉନ୍ନୀତ କରାଯିବ। ଏଠାରେ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ କଳା ବିଭାଗ ଖୋଲାଯିବ। ଏହି ସ୍କୁଲ ପିଛା ଚଳିତ ଆର୍ଥିକ ବର୍ଷ 2022-23ରେ 91,05,000 ଟଙ୍କା ଖର୍ଚ୍ଚ କରିବେ ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରନ୍ଧନ ଗ୍ୟାସରେ ସବସିଡି ବନ୍ଦ କରି କେନ୍ଦ୍ର ସରକାର ନିଜ ଭଣ୍ଡାରରେ କୋଟି କୋଟି ଟଙ୍କା ଯୋଡ଼ିଛନ୍ତି। ମାତ୍ର ଗୋଟିଏ ଆର୍ଥିକ ବର୍ଷରେ 11,654 କୋଟି ଟଙ୍କା ସଞ୍ଚୟ କରିଛନ୍ତି କେନ୍ଦ୍ର ସରକାର। ସେହିପରି ଏକ ବର୍ଷ ମଧ୍ୟରେ ଘରୋଇ ସିଲିଣ୍ଡର ଦାମ 218 ଟଙ୍କା 50 ପଇସା ବୃଦ୍ଧି ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଯାଇଛି ବଡ଼ ନିଷ୍ପତ୍ତି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ସମସ୍ତ ମୁଖ୍ୟମନ୍ତ୍ରୀମାନଙ୍କୁ ମାର୍ଗଦର୍ଶନ କରାଇଥିବା ବେଳେ କିଭଳି ଯୋଜନା ହିତାଧିକାରୀଙ୍କ ପାଖରେ ପହଞ୍ଚିଛି, ସେ ନେଇ ଅନୁଧ୍ୟାନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ଶାସିତ ମୁଖ୍ୟମନ୍ତ୍ରୀମାନଙ୍କୁ ପରାମର୍ଶ ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଏଣିକି ରୋଷେଇ କରିବା ଆହୁରି ପଡ଼ିବ ମହଙ୍ଗା, କାରଣ କିରୋସିନି ଦାମ ମହଙ୍ଗା ହେଲା। ସେପଟେ 6 ମାସ ମଧ୍ୟରେ କିରୋସିନ ଲିଟର ପିଛା 40 ଟଙ୍କା ବୃଦ୍ଧି ପାଇଛି। ଫଳରେ ଏବେ କିରୋସିନ ଲିଟର 102 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଦେଶର ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶପଥ ଗ୍ରହଣ କରିବେ। ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ପାଇଁ ବନ୍ଦ ରହିବ ଅଫିସ। ପାଖାପାଖି 30ଟି ଅଫିସ ବନ୍ଦ ରହିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଏହି ଉପଲକ୍ଷେ ତାଙ୍କୁ 21 ତୋପ ସଲାମି ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଦର୍ଶ ବିଦ୍ୟାଳୟରେ ଚଳିତ ବର୍ଷରୁ ନାମଲେଖା ଆରମ୍ଭ ହେବ। 500 ଛାତ୍ରଛାତ୍ରୀ ଦ୍ୱାଦଶ ପ୍ରଥମ ବର୍ଷରେ ନାମ ଲେଖାଇବେ। ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଡାକ୍ତରୀ ଓ ଇଞ୍ଜିନିୟରିଂ ପାଠପଢ଼ା ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବ। ଏନେଇ ଓଡ଼ିଶା ସରକାର ବଡ଼ ପଦକ୍ଷେପ ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ବିରୋଧୀ ଗତିବିଧିରୁ ନିବୃତ୍ତ ହେଉନାହିଁ ଚୀନ। ଏବେ ଚୀନ ଏଲଓସିରେ ପାକିସ୍ତାନ ସେନା ପାଇଁ ବଙ୍କର ନିର୍ମାଣ କରୁଛି। ଏଥିସହ ପିଓକେରେ ନିଜର କାର୍ଯ୍ୟସ୍ଥଳୀ ସ୍ଥାପନ କରିଛି। ସେପଟେ ଭାରତୀୟ ସୁରକ୍ଷା ଏଜେନ୍ସି କେନ୍ଦ୍ର ସରକାରଙ୍କୁ ଏହି ବିଷୟରେ ଅବଗତ କରାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ୟୁଏଇକୁ 15% ଗହଣା ରପ୍ତାନୀ କରିଛି ଭାରତ। ଅର୍ଥାତ୍ ଭାରତ 2021-22 ଆର୍ଥିକ ବର୍ଷରେ 5.8 ବିଲିୟନ ଡଲାର ମୂଲ୍ୟର ଗହଣା ଏହି ଦେଶକୁ ରପ୍ତାନୀ କରିଛି। ତାହା ସହିତ ଭାରତର ମୋଟ ସୁନା ଗହଣା ରପ୍ତାନୀ ଚଳିତ ବର୍ଷ ମେ ମାସରେ 63% ବୃଦ୍ଧି ପାଇଥିବା ବେଳେ ଜୁନ ମାସରେ 59% ବୃଦ୍ଧି ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 8 ଦିନ ଭିତରେ କରିନିଅନ୍ତୁ ଏହି କାମ, ନହେଲେ ମିଳିବନି ଆପଣଙ୍କୁ 2000 ଟଙ୍କା। କାରଣ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଦ୍ୱାଦଶ କିସ୍ତି ଟଙ୍କା ଆଗାମୀ ଦିନରେ ମିଳିବାକୁ ଯାଉଛି। ଆସନ୍ତା 31 ତାରିଖ ପୂର୍ବରୁ ଯଦି ଆପଣ eKYC କରିନାହାନ୍ତି, ତାହେଲେ ତୁରନ୍ତ eKYC କରିଦିଅନ୍ତୁ। ଯେଉଁମାନେ କିଷାନ ଯୋଜନାର ହିତାଧିକାରୀ, ସେମାନେ eKYC କରିବେ, ନହେଲେ ସେମାନଙ୍କୁ ଆଉ ଆଗାମୀ ଦ୍ୱାଦଶ କିସ୍ତିର 2000 ମିଳିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଇଏସ୍ସିର ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇଛି। ଝିଅଙ୍କ ପାସ୍ ହାର ପୁଅଙ୍କ ପାସ୍ ହାର ଠାରୁ ଅଧିକ ରହିଛି। ଝିଅଙ୍କ ପାସ୍ ହାର 99.52% ଥିବାବେଳେ ପୁଅଙ୍କ ପାସ୍ ହାର 99.26% ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ବର୍ତ୍ତମାନ 612 ମେଡ଼ିକାଲ କଲେଜ ପରିଚାଳିତ ହେଉଛି। ଏହି କଲେଜ ଗୁଡ଼ିକରେ ମୋଟ 91,926 MBBS seat ରହିଛି। ସେଥିମଧ୍ୟରୁ 322 ସରକାରୀ ମେଡ଼ିକାଲ କଲେଜରେ 48,012 ସିଟ୍ ଓ 290 ଘରୋଇ କଲେଜରେ 43,915 ଆସନ ରହିଛି। ଏନେଇ ଲୋକସଭାରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଓଡ଼ିଶା ରାଜ୍ୟ ବାର କାଉନସିଲରେ ପଞ୍ଜୀକୃତ କରିଥିବା ମୋଟ ଓକିଲଙ୍କ ସଂଖ୍ୟା 58,329 ରହିଛି। ତେବେ ଏଥିରୁ 33,347 ଜଣ ଏବେ ବିଭିନ୍ନ କୋର୍ଟରେ ଓକିଲାତି କରୁଛନ୍ତି ବୋଲି ରାଜ୍ୟ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ବିଧାନସଭାରେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ଅଗଷ୍ଟ ମାସରେ ଖାଲି ଥିବା 11,403 ଶିକ୍ଷକ ପଦଗୁଡ଼ିକ ମଧ୍ୟରୁ ପ୍ରାୟ 7000 ପଦ ପୂରଣ ହେବାକୁ ଯାଉଛି। ଏହି ନିଯୁକ୍ତି ପ୍ରକ୍ରିୟା ପରେ ଅବଶିଷ୍ଟ ପଦଗୁଡ଼ିକ ପାଇଁ ପୁନଃ ବିଜ୍ଞପ୍ତି ପ୍ରକାଶ ପାଇବ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବିଧାନସଭାରେ ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଇଞ୍ଜେକ୍ସନ ପାଇଁ କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କୁ ଦେଇଛନ୍ତି 40 କୋଟି ଟଙ୍କା। କାରଣ ଓଡ଼ିଶାରେ ଜନସଂଖ୍ୟାକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରୁଛି ଅନ୍ତରା କାର୍ଯ୍ୟକ୍ରମ। ଅନ୍ତରା କାର୍ଯ୍ୟକ୍ରମରେ ବିବାହିତାଙ୍କୁ ଗର୍ଭନିରୋଧକ ଇଞ୍ଜେକ୍ସନ ଦିଆଯାଉଛି। ସେପଟେ ଅନ୍ତରା କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେବା ଯୋଗୁଁ ବିବାହିତା ନିଜ ଇଚ୍ଛାରେ ଗର୍ଭଧାରଣାକୁ ରୋକିପାରୁଛନ୍ତି। ରାଜ୍ୟରେ 2019ରୁ 2022 ଜୁଲାଇ ସୁଦ୍ଧା 1,12,863 ଅନ୍ତରା ଇଞ୍ଜେକ୍ସନ ଦିଆଯାଇଛି। ସେଥିପାଇଁ କେନ୍ଦ୍ର ସରକାର ଓଡ଼ିଶାକୁ 40 କୋଟି ଟଙ୍କା ପ୍ରଦାନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ କଳାହାଣ୍ଡିର ପୂର୍ବତନ ଲୋକସଭା ସଦସ୍ୟ ସୁଭାଷ ଚନ୍ଦ୍ର ନାୟକଙ୍କ ପରଲୋକ ହୋଇଛି। ସୁଭାଷ ଚନ୍ଦ୍ର ନାୟକଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୋଗୀଙ୍କ ପାଇଁ ଖୁସି ଖବର। କାରଣ ଶସ୍ତା ହେବ କ୍ୟାନ୍ସର, ଡାଇବେଟିସ୍ ଏବଂ ହୃଦରୋଗ ଭଳି ଗମ୍ଭୀର ରୋଗଗୁଡ଼ିକର ଉପଚାର ପାଇଁ ଆବଶ୍ୟକ ହେଉଥିବା ଔଷଧ। ସେପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରସ୍ତାବ ପାରିତ ହେବା ପରେ ଔଷଧଗୁଡ଼ିକର ଦାମରେ ପ୍ରାୟ 70% ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଓ ଯୁବତୀଙ୍କ ପାଇଁ ଏକ ଭଲ ସୁଯୋଗ ଆସିଛି। ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂସ୍ଥା ଡିଆରଡିଓ ପକ୍ଷରୁ 630ଟି ପଦବୀ ବାହାରିଛି। ଏହାର ଆବେଦନର ଅନ୍ତିମ ତାରିଖ ଜୁଲାଇ 27 ତାରିଖ ରହିଛି। ଏଥିପାଇଁ ସର୍ବନିମ୍ନ ବୟସ ସୀମା 28 ବର୍ଷ ରହିଥିବା ବେଳେ ସର୍ବାଧିକ 40 ବର୍ଷ ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଡିଆରଡିଓର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ବଢ଼ୁଛି ମଙ୍କିପକ୍ସ ସଂକ୍ରମଣ। ଗୋଟିଏ ଦିନରେ ଦୁଇଟି ସହରରୁ ଦୁଇଟି ମାମଲା ସାମ୍ନାକୁ ଆସିଛି। ପ୍ରଥମେ ଦିଲ୍ଲୀ ପରେ ଏବେ ତେଲେଙ୍ଗାନାରେ ମଙ୍କିପକ୍ସ ଏଣ୍ଟ୍ରି ହୋଇଛି, ଯାହାକୁ ନେଇ କେନ୍ଦ୍ର ସରକାର ଓଡ଼ିଶା ସମେତ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଚାଇନା ସୀମାରେ ପୁଣି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। କାଲି ଚାଇନା ଯୁଦ୍ଧ ବିମାନ ପୂର୍ବ ଲଦାଖର ଏଲ୍ଏସି ନିକଟରେ ଉଡ଼ୁଥିବାର ଦେଖିବାକୁ ମିଳିଛି। ସେପଟେ 16ତମ କମାଣ୍ଡର ସ୍ତରୀୟ କଥାବାର୍ତ୍ତା ପରେ ମଧ୍ୟ ଚୀନର ଏଭଳି କାର୍ଯ୍ୟକଳାପ ସାମ୍ନାକୁ ଆସିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବାବୁସାନଙ୍କ ବିବାଦରେ ମୁହଁ ଖୋଲିଲେ ଭଉଣୀ ତୃପ୍ତି ମହାନ୍ତି। ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ଉପରେ ବର୍ଷିଲେ ତୃପ୍ତି। ଭାଇର ସଂସାର ଯେତିକି ବର୍ବାଦ କରିବା କଥା କଲ, ଏବେ ନିଜ ରାସ୍ତା ଦେଖିବା ପାଇଁ ପ୍ରକୃତି ମିଶ୍ରଙ୍କୁ କହିଛନ୍ତି ବାବୁସାନଙ୍କ ଭଉଣୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି 15ଟି ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ସେପଟେ ଆଜି ଅନୁଗୁଳ, ବାଲେଶ୍ୱର, ବରଗଡ଼, ବୌଦ୍ଧ, ଭଦ୍ରକ, ଦେବଗଡ଼, ଢେଙ୍କାନାଳ, ଯାଜପୁର, ଝାରସୁଗୁଡ଼ା, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦେଶକୁ ତାଙ୍କର ବିଦାୟୀ ଅଭିଭାଷଣ ପ୍ରଦାନ କରିଛନ୍ତି। ତାଙ୍କ ଅନୁଭୂତି ବିଷୟରେ କୋବିନ୍ଦ କହିଛନ୍ତି, ଅନେକ ଦେଶବାସୀଙ୍କୁ ଭେଟିବା ପରେ ମୋର ବିଶ୍ୱାସ ଦୃଢ଼ ହେଲା ଯେ ଆମର ଲୋକ ପ୍ରକୃତ ରାଷ୍ଟ୍ର ନିର୍ମାଣକାରୀ। ଆମର ଭବିଷ୍ୟତ ଏପରି ମହାନ ଦେଶବାସୀଙ୍କ ହାତରେ ସୁରକ୍ଷିତ ବୋଲି ରାଷ୍ଟ୍ରପତି ରାମନାଥ କୋବିନ୍ଦ ବିଦାୟୀ ଅଭିଭାଷଣରେ ଦେଶବାସୀଙ୍କୁ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ପ୍ରକାଶ ପାଇବ ନିଟ୍ ୟୁଜି ପ୍ରବେଶିକା ପରୀକ୍ଷାର ଫଳାଫଳ। ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ neetnta.nic.in ପରିଦର୍ଶନ କରି ନିଜର ରେଜଲ୍ଟ ଦେଖିପାରିବେ। ଖୁବ୍ ଶୀଘ୍ର ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର ତିନି ସେନାଙ୍କ ମଧ୍ୟରେ ସମନ୍ୱୟ ଲାଗି କେନ୍ଦ୍ର ସରକାର ଏକ ମିଳିତ ଥିଏଟର। ପରବର୍ତ୍ତୀ ଖବର, ଦେଶର ତିନି ସେନାଙ୍କ ମଧ୍ୟରେ ସମନ୍ୱୟ ଲାଗି କେନ୍ଦ୍ର ସରକାର ଏକ ମିଳିତ ଥିଏଟର କମାଣ୍ଡ ସ୍ଥାପନ କରିବା ପାଇଁ ଯୋଜନା କରୁଛନ୍ତି। ଏନେଇ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଘୋଷଣା କରିଛନ୍ତି। ସେପଟେ ପରବର୍ତ୍ତୀ ଖବର, ନବୀନ ସରକାରଙ୍କ କାର୍ଯ୍ୟକୁ ପୁଣି ଥରେ ପ୍ରଶଂସା କଲେ କେନ୍ଦ୍ର ସରକାର। କାରଣ ପଞ୍ଚାୟତରାଜ ବ୍ୟବସ୍ଥାକୁ ଓଡ଼ିଶା ସରକାର ସଶକ୍ତ କରାଇବା ଦିଗରେ ତୃଣମୂଳ ପ୍ରଶାସନକୁ 29ରୁ 21ଟି କ୍ଷମତା ପ୍ରଦାନ କରିଛନ୍ତି। ଖୋଦ କେନ୍ଦ୍ର ପଞ୍ଚାୟତରାଜ ମନ୍ତ୍ରୀ ଗିରିରାଜ ସିଂ ଏହି ସୂଚନା ଦେଇଛନ୍ତି। ସେପଟେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ସଶକ୍ତ କରିବା ପାଇଁ ପଞ୍ଚାୟତରାଜ 23ତମ ସମ୍ବିଧାନ ସଂଶୋଧନକୁ ଓଡ଼ିଶା ସରକାର ଗ୍ରହଣ କରିଛନ୍ତି, ଯାହାକୁ ନେଇ କେନ୍ଦ୍ର ସରକାର ଓଡ଼ିଶାକୁ ପ୍ରଶଂସା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଥରେ ସରକାରଙ୍କର ବିକାଶ ପଦାରେ ପଡ଼ିଲା। ଗାଁକୁ ରାସ୍ତା ନଥିବାରୁ ଖଟିଆରେ ବୁହା ହେଲେ ଗର୍ଭବତୀ। ଅର୍ଥାତ୍ ରାସ୍ତା ଖରାପ ଯୋଗୁଁ ଗାଁକୁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ପହଞ୍ଚି ନ ପାରିବା ଯୋଗୁଁ 1 କିଲୋମିଟର ଖଟିଆରେ ବୁହା ହେଲେ ଗର୍ଭବତୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଧୋଡ଼ିପାଣି ପଞ୍ଚାୟତର ଲୁହାଣୀବାଲି ଗାଁରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରକୃତିଙ୍କ ସପକ୍ଷରେ ଛିଡ଼ା ହେଲେ ବାବୁସାନ ମହାନ୍ତି। କାରଣ ଓଡ଼ିଆ ଚଳଚ୍ଚିତ୍ରର ଅଭିନେତା ବାବୁସାନ ଓ ତାଙ୍କ ପତ୍ନୀ ତୃପ୍ତି ଶତପଥୀ ଓ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ କଳିକୁ ନେଇ ରାଜ୍ୟ ସାରା ଚର୍ଚ୍ଚା ଚାଲିଥିବା ବେଳେ ଶେଷରେ ବାବୁସାନ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ସେପଟେ ବାବୁସାନ ମହାନ୍ତି କହିଛନ୍ତି, ଅଭିନେତ୍ରୀ ମୋତେ ବ୍ଲାକମେଲ୍ କରିନାହାନ୍ତି, ସେ ମୋ ଠାରୁ କୌଣସି ପଇସା ନେଇନାହାନ୍ତି। ଅଭିନେତ୍ରୀ ମୋର ଜଣେ ଭଲ ବନ୍ଧୁ, ମୋତେ ସେ ବହୁତ ସହଯୋଗ କରିଛନ୍ତି ବୋଲି ବାବୁସାନ ମହାନ୍ତି ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗରିବ ଲୋକଙ୍କୁ ଲାଗିଲା ବଡ଼ ଝଟକା, ଆଉ ତିଆରି ହେବନି ନୂଆ ରାସନ କାର୍ଡ଼, ସରକାରଙ୍କ ବଡ଼ ଘୋଷଣା। କାରଣ ଗରିବ ଲୋକଙ୍କର ବିକାଶ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ରାସନ କାର୍ଡ଼ ମାଧ୍ୟମରେ ରାସନ ଚାଉଳ ପ୍ରଦାନ କରୁଛନ୍ତି। ଏଭଳି କ୍ଷେତ୍ରରେ ଦେଶରେ ପାଖାପାଖି କୋଟି କୋଟି ଲୋକଙ୍କ ପାଖରେ ରାସନ କାର୍ଡ଼ ଅଛି। ହେଲେ ବହୁତ ଗରିବ ଲୋକଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରୁଛନ୍ତି। ଏଭଳି କ୍ଷେତ୍ରରେ ଉତ୍ତରପ୍ରଦେଶ ସରକାର ବଡ଼ ଘୋଷଣା କରିଛନ୍ତି। ଏଣିକି ଆଗାମୀ କିଛି ଦିନ ପର୍ଯ୍ୟନ୍ତ ନୂଆ ରାସନ କାର୍ଡ଼ ପାଇଁ ଆଉ ଆବେଦନ କରିପାରିବେ ନାହିଁ ପ୍ରାର୍ଥୀ। ଅର୍ଥାତ୍ ଏବେ ଉତ୍ତରପ୍ରଦେଶରେ ନୂଆ ରାସନ କାର୍ଡ଼ ହେବନି। ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ଏହି ନିୟମ ଲାଗୁ ହୋଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।